ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା। କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଆସ ପିଲାମାନେ, ଆଜି ଆମେ ଚୁଟକିର ପାଠପଢ଼ାରେ ଏକ ମଜାଦାର ସିରିଏଲରେ ସାମିଲ ହେବା। ଆଜିର ପାଠ୍ୟକ୍ରମ ହେଉଛି ୟୁଜ୍ ଅଫ୍ ଦି ବା ଦ। ତେବେ ଆସ ଆମେ ଜାଣିବା କେତେବେଳେ ଦି କହିବା, କେତେବେଳେ ଦ କହିବା। ସୂତ୍ର 1, ସାଧାରଣତଃ ଯେଉଁ ଶବ୍ଦ ଭାୱେଲରୁ ଆରମ୍ଭ ହୋଇଥିବ। ଭାୱେଲ କେତେଟା କହିଲ? ପାଞ୍ଚଟା ଅକ୍ଷର, A, E, I, O, U। ବାକି ସବୁକୁ କହନ୍ତି କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ 21ଟା। ତାହେଲେ A, E, I, O, ୟୁରୁ ଯଦି କୌଣସି ଶବ୍ଦ ଆରମ୍ଭ ହୋଇଥିବ ଏବଂ ତା ଆଗରେ THE ବୋଲି ଗୋଟେ ଶବ୍ଦ ଲାଗୁଥିବ, ତେବେ ସେତେବେଳେ ସେଇ THକୁ ଦି କୁହାଯିବ। ଏକ୍ଜାମ୍ପଲ୍, ଦି ଏଗ୍। ଏଠି ଦେଖ, ଏଗ୍ର ପ୍ରଥମ ଅକ୍ଷର କ'ଣ ଅଛି? ଇ ଅଛି। ଇଟା ଗୋଟେ କ'ଣ? ଭାୱେଲ୍ ବା ସ୍ୱରବର୍ଣ୍ଣ। ତେଣୁ ତା ଆଗରେ ଯେଉଁ THT ଦେଖାଗଲା, ତାକୁ ଆମେ ଦ କହିବାନି, କ'ଣ କହିବା? ଦି କହିବା। ତେଣୁ ସୂତ୍ରଟି ମନେ ରହିଲା ତ? ସୂତ୍ରଟି ହେଲା, ଯେଉଁ ଶବ୍ଦର ପ୍ରଥମ ଅକ୍ଷର ଭାୱେଲରୁ ଆରମ୍ଭ ହୋଇଥିବ ଏବଂ ତା ଆଗରେ THE ବୋଲି ଶବ୍ଦଟି ଲାଗୁଥିବ, ସେତେବେଳେ ତାହାକୁ କହିବା ଦି। ଏବେ ସୂତ୍ର ନମ୍ବର 2କି ଯିବା। ଯେଉଁ ଶବ୍ଦ କନସୋନାଣ୍ଟ ବ୍ୟଞ୍ଜନ ବର୍ଣ୍ଣରୁ ଆରମ୍ଭ ହୋଇଥିବ। ମୁଁ କହିଥିଲି ଭାୱେଲ ହେଉଛି ପାଞ୍ଚଟା, A, I, O, U। ଏଇ ପାଞ୍ଚଟାକୁ ଛାଡ଼ିଦେଲେ ବାକି 21ଟା ହେଲେ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଯଦି କୌଣସି ଶବ୍ଦ କନସୋନାଣ୍ଟରୁ ଆରମ୍ଭ ହୋଇଥିବ ବା ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭ ହୋଇଥିବ ଏବଂ ତା ଆଗରେ THE ଶବ୍ଦଟି ଲାଗୁଥିବ, ସେତେବେଳେ ତାକୁ କ'ଣ କୁହାଯିବ? ଦ କୁହାଯିବ। Example, cat, CAT, cat। ଏଠି ସିଟା କ'ଣ ଅଛି? ପ୍ରଥମ ଅକ୍ଷର କନସୋନାଣ୍ଟ, ତା ଆଗରେ THE ଲାଗିଛି। ତେଣୁ ଆମେ କ'ଣ କହିବା? ଦି କ୍ୟାଟ୍ କହିବାନି, ଦ କ୍ୟାଟ୍। ସେମିତି ପେନ୍, PN, pain, ତା ଆଗରେ THE ଲାଗିଛି, ସେଇ ଶବ୍ଦଟିକୁ ଆମେ କ'ଣ କହିବା? ଦ ପେନ୍। କଲମଟି, ବିଲେଇଟି, ଏ ଟି ଅର୍ଥରେ ସାଧାରଣତଃ ଦି ଲାଗେ। ଏବେ ଆସ ଦିର ବ୍ୟବହାର ଜାଣିବା, କେଉଁ କେଉଁ ଜାଗାରେ ଆମେ ଦିକୁ ଲଗେଇବା। ପ୍ରଥମ ଜିନିଷ ମନେ ରଖ, ଯେକୌଣସି ଜାତିର ନାମ ପୂର୍ବରୁ ଦି ବସେ। ଯେମିତିକି ଦ ଇଂଲିଶ, ଇଂରେଜ ଜାତି। ଦି ଜାପାନିଜ, ଜାପାନ ଜାତି। ଦ ଇଣ୍ଡିଆନ୍ସ, ଭାରତୀୟମାନେ। ତେଣୁ ଏମାନେ ସବୁ ଭାରତୀୟ। ତେଣୁ ଭାରତୀୟ, ଜାପାନିଜ ବା ଇଂଲିଶ, ଏମାନଙ୍କୁ ଜାତିକୁ ଯେତେବେଳେ ବୁଝେଇବ, ସେତେବେଳେ ତା ଆଗରେ ଦି ଲାଗିବ। ତେଣୁ the English, the Japanese, the Indians। ଦଳର ନାମ ପୂର୍ବରୁ ଦି ଲାଗିବ। ଯେମିତି the Congress, the BJP, the BJD, ଏମିତି ଯେକୌଣସି ଦଳର ନାମ ପୂର୍ବରୁ ଦି ବା ଦ ବସିବ। ତେଣୁ ଦ କଂଗ୍ରେସ, ଦ ବିଜେପି। ନମ୍ବର 3 ଯିବା। ସମ୍ପ୍ରଦାୟର ନାମ ପୂର୍ବରୁ ବି ଦି ବସିବ। ଯେମିତିକି ଦ ହିନ୍ଦସ୍, ହିନ୍ଦୁ ଗୋଟେ ଜାତି ବା ସମ୍ପ୍ରଦାୟ। ଦ ମୁସଲିମ୍ସ, ମୁସଲିମ ଗୋଟେ ଜାତି ବା ସମ୍ପ୍ରଦାୟ। ଦ ଖ୍ରୀଷ୍ଟିଆନ୍ସ, ଖ୍ରୀଷ୍ଟିଆନ ଗୋଟେ ଜାତି ବା ସମ୍ପ୍ରଦାୟ। ତେଣୁ ଜାତି ବା ସମ୍ପ୍ରଦାୟ ନାମ ପୂର୍ବରୁ ମଧ୍ୟ ଦି ବସିବ। The Hindus, the Muslim, the Christians, the Jainis, ଏମିତି ବିଭିନ୍ନ ଜାତି ପୂର୍ବରୁ ବି ଦି ବସିବ। ଧର୍ମଗ୍ରନ୍ଥ ତମେ ଜାଣିଛ, ସବୁ ଧର୍ମଗ୍ରନ୍ଥ ଏବଂ ବିଶିଷ୍ଟ ପୁସ୍ତକ ପୂର୍ବ ନାମ ପୂର୍ବରୁ ବି ଦି ବସିବ। ଯେମିତି ରାମାୟଣ ଗୋଟେ ଧର୍ମଗ୍ରନ୍ଥ, ଦ ରାମାୟଣ। ଗୀତା ଏକ ଧର୍ମଗ୍ରନ୍ଥ, ଦ ଗୀତା। ଦ କୋରାନ, ଦ ବାଇବେଲ, ଏସବୁ ପୂର୍ବରୁ ଦି ବସିଲା। ତେଣୁ ଧର୍ମଗ୍ରନ୍ଥର ନାମ ପୂର୍ବରୁ ଆମେ ଜାଣିଲେ ଦି ବସିବ। ପତ୍ର ପତ୍ରିକାର ନାମ ପୂର୍ବରୁ ଦି ବସିବ। ସମାଜ ଗୋଟେ ପତ୍ରିକା, ସମ୍ବାଦ ଗୋଟେ ଦୈନିକ ଖବରକାଗଜ, ପ୍ରମେୟ ବି ଗୋଟେ ଦୈନିକ ଖବରକାଗଜ, ମନପବନ ଗୋଟେ ମାସିକ ପତ୍ରିକା। ତେଣୁ ପତ୍ର ପତ୍ରିକା, ଖବରକାଗଜ, ଏମାନଙ୍କ ନାମ ପୂର୍ବରୁ ଦି ବସିଲା। ଦ ସମାଜ, ଦ ସମ୍ବାଦ, ଦ ପ୍ରମେୟ, ଦ ମନପବନ, ଦ ଜହ୍ନମାମୁଁ, ଏମିତି ପତ୍ର ପତ୍ରିକା ନାମ ପୂର୍ବରୁ ଦି ବସିବ। ନଦୀର ନାମ ପୂର୍ବରୁ ଦି ବସିବ। ଏକ୍ଜାମ୍ପଲ୍, ଦ ମହାନଦୀ, ଦ ସିନ୍ଧୁ, ଦ ଗଙ୍ଗେଶ। ତେଣୁ ଗଙ୍ଗା ନଦୀ, ସିନ୍ଧୁ ନଦୀ, ମହାନଦୀ, ଏସବୁ ନଦୀ ପୂର୍ବରୁ ଦି ବସିବ। ସାଗରର ନାମ ପୂର୍ବରୁ ଦି ବସିବ। ଦ ରେଡ୍ ସି, ଲୋହିତ ସାଗର, the Black Sea, the Arabian Sea, ଆରବ ସାଗର, ଏସବୁ ସାଗର ନାମ ପୂର୍ବରୁ ଦି ବସିବ। ଉପସାଗରର ନାମ ପୂର୍ବରୁ ବି ଦି ବସିବ। ଦ ବେ ଅଫ୍ ବେଙ୍ଗଲ, ବଙ୍ଗ ଉପସାଗର, ଉପସାଗର ମାନେ ଉପସାଗର। ଦ ପାର୍ସିଆନ୍ ଗଲ୍ଫ, ଏସବୁ ନାମ ପୂର୍ବରୁ ଦି ବସିବ। ମହାସାଗର ନାମ ପୂର୍ବରୁ ଦି ବସିବ। ଦ ଇଣ୍ଡିଆନ୍ ଓସନ୍, ଭାରତ ମହାସାଗର। ଦ ଆଟଲାଣ୍ଟିକ୍ ଓସନ୍, ଆଟଲାଣ୍ଟିକ୍ ମହାସାଗର, ଏସବୁ ମହାସାଗର ନାମ ପୂର୍ବରୁ ବି ଦି ବସିବ। ଦ୍ୱୀପପୁଞ୍ଜର ନାମ ପୂର୍ବରୁ ଦି ବସିବ। ଦ ଆଣ୍ଡାମାନ୍ସ, ଆଣ୍ଡାମାନ ଦ୍ୱୀପପୁଞ୍ଜ। The West Indies, the East Indies, ଏଇଭଳି ଦ୍ୱୀପପୁଞ୍ଜ ନାମ ପୂର୍ବରୁ ଦି ବସିବ। ପର୍ବତ ଶ୍ରେଣୀର ନାମ ପୂର୍ବରୁ ଦି ବସିବ। ଦ ହିମାଲୟଜ, ହିମାଳୟ ପାହାଡ଼, ଏଇଟା ଗୋଟେ ପର୍ବତ ଶ୍ରେଣୀ। ଦ ଆଲ୍ପସ୍ ଇତ୍ୟାଦି, ଏଇଭଳି ପର୍ବତମାନଙ୍କ ନାମ ପୂର୍ବରୁ ବି ଦି ବସିବ। ମନେ ରଖ, ନିର୍ଦ୍ଦିଷ୍ଟ ପର୍ବତ ବା ହ୍ରଦକୁ ବୁଝେଇଲେ ତା ପୂର୍ବରୁ ଦି ବସିବ ନାହିଁ। Example, Mount Everest, Lake Chilika. Lake Chilika, Chilika ହ୍ରଦ, ଏହା ଗୋଟେ ନିର୍ଦ୍ଦିଷ୍ଟ ହ୍ରଦକୁ ବୁଝେଇଲା। ତେଣୁ ନିର୍ଦ୍ଦିଷ୍ଟ ହ୍ରଦ କ୍ଷେତ୍ରରେ ବା ପର୍ବତ କ୍ଷେତ୍ରରେ ଦି ବସିବ ନାହିଁ। ବିଭିନ୍ନ ବାଦ୍ୟଯନ୍ତ୍ର ନାମ ପୂର୍ବରୁ ଦି ବସିବ, ଯେମିତି the piano, the violin, the flute, ବଇଁଶୀ, ଏଇସବୁ ନାମ ହେଉଛି ବାଦ୍ୟଯନ୍ତ୍ରର, ଏମାନଙ୍କ ପୂର୍ବରୁ ଦି ବସିବ। ମନେ ରଖିଥିବ, ଖେଳ ଓ ଖେଳ ଜିନିଷ ନାମ ପୂର୍ବରୁ ଦି ବସିବ ନାହିଁ। ଆମେ ଭଲି ବଲ୍, ଫୁଟବଲ୍, କ୍ରିକେଟ, ଚେସ୍ ଏସବୁ ଜିନିଷ ଯେଉଁ କହୁଛେ, ଏଇଟା ଖେଳ ବା ଖେଳର ଜିନିଷ ହେଇଥିବ ଯଦି, ତାହେଲେ ତା ପୂର୍ବରୁ ଦି ବସିବ। ଯେମିତିକି I play football, ମୁଁ ଫୁଟବଲ୍ ଖେଳେ ଏଭ୍ରିଡେ, ପ୍ରତିଦିନ। ମୁଁ ପ୍ରତିଦିନ ଫୁଟବଲ୍ ଖେଳେ। ଏଠି ଫୁଟବଲ୍ ପୂର୍ବରୁ ଦି ବସିଲା କି? ବସିଲା ନାହିଁ। କାହିଁକି ନା ଏଇଟା ଗୋଟେ ଖେଳ ଜିନିଷର ନାମ। I play football, I play the football ହେବ ନାହିଁ। I play football every day. ତେଣୁ ଖେଳ, ଖେଳ ଜିନିଷ ନାମ ପୂର୍ବରୁ ଦି ବସିବ ନାହିଁ। ଗ୍ରହ ଉପଗ୍ରହ ନାମ ପୂର୍ବରୁ ଦି ବସେ। ଯେ ଏକ୍ଜାମ୍ପଲ୍, ଦ ସନ୍, ସୂର୍ଯ୍ୟ, ସୂର୍ଯ୍ୟ ଗୋଟିଏ। ଦ ଆର୍ଥ, ପୃଥିବୀ ଗୋଟେ ଗ୍ରହ। ଦ ମୁନ୍, ଉପଗ୍ରହ ହେଉଛି ଦ ମୁନ୍, ତେଣୁ ଚନ୍ଦ୍ର। ଏଇସବୁ କ୍ଷେତ୍ରରେ ଦେଖିଲେ ଯେ ଗ୍ରହ ଉପଗ୍ରହର ନାମ ପୂର୍ବରୁ ଦି ବସିବ। ଟ୍ରେନ୍ର ନାମ ପୂର୍ବରୁ ଦି ବସିବ, ଯେମିତି the Konark Express, the Gitanjali Express, the Janata Express, ଏଇସବୁ ଟ୍ରେନ୍, ଏ ଟ୍ରେନ୍ର ନାମ ପୂର୍ବରୁ ଦି ବସିବ। ଜାହାଜର ନାମ ପୂର୍ବରୁ ଦି ବସିବ, ଯେମିତି ଦ ଗୋଦାବରୀ ଗୋଟେ ଜାହାଜ, ଦ ବିକ୍ରାନ୍ତ ଇଏ ବି ଗୋଟେ ଜାହାଜ, ଏସବୁ ଜାହାଜ ନାମ ପୂର୍ବରୁ ଦି ବସିବ। କେନାଲର ନାମ ପୂର୍ବରୁ ଦି ବସିବ। The Suez Canal, the Rajasthan Canal, ଏସବୁ କେନାଲ ନାମ ପୂର୍ବରୁ ଦି ବସିଲା। ତେଣୁ କେନାଲର ନାମ ପୂର୍ବରୁ ଦି ବସିବ। ମରୁଭୂମିର ନାମ ପୂର୍ବରୁ ଦି ବସିବ। ଦ ସାହାରା, ଦ ଥର୍, ଦ ଗୋବି, ଏସବୁ ଗୋଟେ ଗୋଟେ ମରୁଭୂମି। ତେଣୁ ମରୁଭୂମି ନାମ ପୂର୍ବରୁ ଦି ବସିଲା। ଦିଗର ନାମ ପୂର୍ବରୁ ଦି ବସିବ, ଯେମିତି the east, the west, the north, the south. ଆମେ ଗୋଟେ ବାକ୍ୟ କହିବା ଯେମିତି, "The sun rises in the east." ତେଣୁ ଇଷ୍ଟ ହେଲା ପୂର୍ବ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। The sun rises in the east. ଏଠି ଇଷ୍ଟ ପୂର୍ବରୁ ଦ ଲାଗିଲା, କାରଣ ଦିଗ ହେଉଛି ଇଷ୍ଟ, ପୂର୍ବ, ତା ଆଗରେ ଦ ଲାଗିଲା। The sun sets in the west. The wind is blowing from the north. ଏମିତି ଆମେ ଜାଣିଲେ ବିଭିନ୍ନ ବାକ୍ୟ ଦ୍ୱାରା ଯେ ଦିଗର ନାମ ପୂର୍ବରୁ ଦ ବସେ। ପଦ ପଦବୀର ନାମ ପୂର୍ବରୁ ଦ ବସିବ। ତୁମେ ଲେଖ ଯେମିତି ଟୁ the principal ବା to the headmaster, to the chief minister, to the prime minister. ତେଣୁ ଏସବୁ କ୍ଷେତ୍ରରେ ପଦ ପଦବୀର ନାମ ପୂର୍ବରୁ ଦି ବସିବ। ପିଲାମାନେ, ଆମେ ଆଉ ଏକ ଅଧ୍ୟାୟରେ ପଢ଼ିବା ଦି କେଉଁଠି ବସିବ ନାହିଁ। ଆଜି ଆମେ ଜାଣିଲେ ଦି ଦ ମଧ୍ୟରେ ପାର୍ଥକ୍ୟ କ'ଣ ଆଉ ଦି କେଉଁ କେଉଁ ଜାଗାରେ ବସିବ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ, ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 943713।
107.